ବିଧାୟକମାନଙ୍କର ପାଠଶାଳାର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ନୂଆ ବିଧାୟକଙ୍କୁ ମନ୍ତ୍ର ଦେବେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ସେ ଯୋଗଦେଇ ନୂଆ ବିଧାୟକଙ୍କୁ ଅଭିଜ୍ଞତା ବାଣ୍ଟିବେ। ତାଙ୍କ ସହିତ ବରିଷ୍ଠ ବିଜେପି ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଯୋଗଦେଇ ବିଧାୟକମାନଙ୍କୁ ଜ୍ଞାନ ଦେବେ। ଗତକାଲି ଦୁଇଦିନିଆ ବିଧାୟକଙ୍କର ପାଠଶାଳା ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ତେବେ ଆଜି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କର ସେସନ ଥିଲେ ମଧ୍ୟ ସେ ଯୋଗଦେବେ ନାହିଁ ବୋଲି କହିଛନ୍ତି। କଂଗ୍ରେସ ଦଳ ବୟକଟ୍ କରିଥିବାରୁ ସେ ଯୋଗଦେବେନି ବୋଲି ସ୍ପଷ୍ଟ କରିଛନ୍ତି। ବିଧାୟକମାନଙ୍କର ପାଠଶାଳାର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ନୂଆ ବିଧାୟକଙ୍କୁ ମନ୍ତ୍ର ଦେବେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ସେ ଯୋଗଦେଇ ନୂଆ ବିଧାୟକଙ୍କୁ ଅଭିଜ୍ଞତା ବାଣ୍ଟିବେ। ତାଙ୍କ ସହିତ ବରିଷ୍ଠ ବିଜେପି ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଯୋଗଦେଇ ବିଧାୟକମାନଙ୍କୁ ଜ୍ଞାନ ଦେବେ। ଗତକାଲି ଦୁଇଦିନିଆ ବିଧାୟକଙ୍କର ପାଠଶାଳା ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ତେବେ ଆଜି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କର ସେସନ ଥିଲେ ମଧ୍ୟ ସେ ଯୋଗଦେବେ ନାହିଁ ବୋଲି କହିଛନ୍ତି। କଂଗ୍ରେସ ଦଳ ବୟକଟ୍ କରିଥିବାରୁ ସେ ଯୋଗଦେବେନି ବୋଲି ସ୍ପଷ୍ଟ କରିଛନ୍ତି।